ହ୍ୟାପି ଦୀପାବଳି ସମସ୍ତଙ୍କୁ। କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏଇଠି ଆମର ଦୀପାବଳି କେମିତି ସେଲିବ୍ରେସନ୍ ହେଲା ମିନି ବ୍ଲଗ୍ରେ ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଯେହେତୁ ଆଜି ଦୀପାବଳି, ବାଣ ତ ଆସିବା ସୁନିଶ୍ଚିତ, ଅଳ୍ପ ହଉ ବହୁତ ହଉ। ତ ବାଣ ଆସିଥିଲା କହିକି ସାଇ ମୋତେ ଏକ୍ସାଇଟେଡ଼ ହେଇ ଦେଖେଇବାକୁ ଆସିଥିଲା, ମୁଁ ରୋଷେଇ କରୁଥିଲି ସେତେବେଳେ। ତାପରେ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ତ ଦିନଟି ସାରା ବର୍ଷା ରାଜିକି ହେଉଥିଲା, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ନାହିଁ। କିନ୍ତୁ ମୁଁ ବାହାରେ ଆଉ ଝୋଟି ପକାଇ ନଥିଲି, ମାନେ ଯେଉଁ ଆମର ଦୀପାବଳି ଝୋଟି ସେଇଟାକୁ ବାଉଣ୍ଡ୍ରି ଭିତରେ ହିଁ ପକାଇ ଦେଇଥିଲି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯେହେତୁ ମୁଁ କିଛି ମାନେ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍, ତ ଅମାବାସ୍ୟାରେ ହିଁ ମୋର ହେଇଯାଉଛି, ତ ସେଥିଲାଗି ଅଭି ମହାରାଜା ହିଁ ସବୁ କରିବାକୁ ପଡ଼ିଲା ତାଙ୍କୁ। ତ ପିଠାପଣା ଯେହେତୁ ହେଇନଥିଲା, ମାନେ କରିନଥିଲି, ତ ଦୀପାବଳି ହିଁ ଲାଗୁନଥିଲା। କାହିଁକିନା ଦୀପାବଳିଟା ପିଠାପଣା ପର୍ବପର୍ବାଣୀରେ ଖାସ୍ କରି ପିଠାପଣା ଏସବୁ ହେଲେ ହିଁ ଗୋଟେ ସେଲିବ୍ରେସନ୍ଟା ଅଲଗା ମଜା ଆସେ। ଆଉ ତ ଏଇଠି ଦେଖନ୍ତୁ, ଝୋଟିଟା କମ୍ପ୍ଲିଟ୍ ଦେଖେଇ ନଥିଲି, ଏବେ ଝୋଟିଟା ଦେଖି ନିଅନ୍ତୁ। ଏମିତି କିଛି ଥିଲା, ମୁଁ ପକେଇଥିଲି ଝୋଟି। ତ ଅବି ସବୁ ମାନେ ଘର ଇଷ୍ଟଙ୍କ ପାଖରେ ସବୁଠି ଝୋଟି ଦେଇ ମାନେ ଦୀପ ଲଗେଇଥିଲେ, ଆଉ ବାକି ଜାଗାରେ ମୁଁ ଛାତ ଉପରେ ବାହାରେ ମୁଁ ଦୀପ ଲଗେଇ ଦେଇଥିଲି।
ଲାଇଟ୍ ଗୁଡ଼ା ଲଗେଇଛି ଆଜି।
କାର ତାଙ୍କର ଏତେ ବର୍ଷ ହେଲା କେବେ ଆସିକି ହେଲ୍ପ କରିନଥିଲେ, ଏଥର ଲିଚୁ ଲଗେଇ ଦେଇଥିଲେ ଯେ ସେଥିପାଇଁ ଦେଖାଉଥିଲେ, ଦେଖ ମୁଁ ଲଗେଇଛି ଲିଚୁ ଦେଖା କହିକି। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ିଆଙ୍କୁ ମାନେ ଆମର ଡାଙ୍ଗ ଦେଖା ହେଇଯାଉଛି। ତାପରେ ଫାଷ୍ଟ ଘର ଇଷ୍ଟଙ୍କ ପାଖରେ ଦେଖେଇଲା ପରେ ଯାଇକି ବାହାରେ ଦେଖେଇବାକୁ, ତ ବାହାରେ ଦେଖେଇ ଦେଇଥିଲେ ପିଲାମାନେ। ସେଥି ଭିତରେ ବାହାରେ ପିଲାମାନେ ଦେଖେଇଲା ଭିତରେ କେମିତି କ'ଣ ଗୁଡ଼େଇଛନ୍ତି, ଲିଭିଗଲାଣି, ମାନେ ଦେଖେଇ ଦେଲା ପରେ ଲିଭି ଯାଇଥିଲା ଡାଙ୍ଗ। ତ ଏଇଠି ବଡ଼ ବଡ଼ିଆଙ୍କୁ ଡାଙ୍ଗ ଦେଖା ହେଇସାରିଲା। ତାପରେ ଆଉ କ'ଣ, ଦୀପାବଳି ପୁଣି ମିଠା ଆସିବନି? ମିଠା ଆସିଥିଲା, ତ ଆପଣମାନେ ବି ଖାଇ ନିଅନ୍ତୁ। ତ ପିଠା ପିଠା ହେଇଥାନ୍ତା, କିନ୍ତୁ ଆଜି ମିଠାରେ ହିଁ ସେଲିବ୍ରେସନ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଏବେ ବାଣ ଫୁଟାଫୁଟି ହେଲା ଡାଙ୍ଗ ଦେଖାଇ ସାରିଲା ପରେ। ତାପରେ ଏତିକି ହେଲା ଭିତରେ ରୋଜାସିନ ମଧ୍ୟ ଆସିଯାଇଥିଲେ, ତାଙ୍କ ସହିତ ମଧ୍ୟ ଅଳ୍ପ ଅଳ୍ପ ଭିଡ଼ିଓ କରିଛି ମୁଁ ଏଥର। ଏତେ ବର୍ଷରେ ମୁଁ ଲଙ୍ଗ୍ ଭିଡ଼ିଓ ନ କରି ସର୍ଟ ଭିଡ଼ିଓ ମୁଁ ଏଥର କରିଛି, କାହିଁକି ଏଥର ମନ ହିଁ ଟାଣୁନି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ସେଇ ଲାଗି ମୁଁ ସର୍ଟ ଭିଡ଼ିଓରେ ମୁଁ ଭାବୁଛି କି ଆପଣମାନଙ୍କ ସହିତ ଏଥର କନେକ୍ଟ କରିବି। ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କିନ୍ତୁ ସର୍ଟ ଭିଡ଼ିଓରେ ଏଥର କନେକ୍ଟ କରିବି। ହୋପ୍ ସୋ ଡେଲି ସେଇଟା ବି ମଧ୍ୟ ମୁଁ ଅପଡ଼େଟ୍ ରହିବି, ଲଙ୍ଗ୍ ଭିଡ଼ିଓରେ ତ ରହିପାରୁନି। ତ ତାପରେ ଭାଇ ଆସିଲା ପରେ ଦେଖନ୍ତୁ, ଝୋଟିର ପୁରା କବାଡ଼ା କରିଦେଇଥିଲା। ସେ ପିଲାମାନେ ଝୋଟି କବାଡ଼ା କରିନଥିଲେ ଯେତିକି, ମୋ ଏଡ଼େ ବଡ଼ ଭାଇଟା କବାଡ଼ା କରିଦେଲା ସେ ଝୋଟି। ତ ଏଇଠି ଭାଇ ଭାଉଜ ମଧ୍ୟ କେତେ ବାଣ ଆଣିଥିଲେ, ତ ମିଶିକି ସବୁ ପିଲାମାନେ ଫୁଟାଫୁଟି କଲେ। ତ ଇଏ ତ ଖାଲି ଧୁମଧଡ଼ାକା ଖାଲି ବାଣ ଆଣିଥିଲା। ଆଉ ବାଣକୁ ଯେଉଁ ବାଣ ଗୁଡ଼ା ଫୁଟୁଛି ନା, ଖାଲି ମାଇଁ ଭାଣିଜି ପୁରା ଡରି ଯାଉଛନ୍ତି। ଦୁଷ୍ଟୁ ବାଣକୁ ଖାଲି କାନ୍ଦୁଛି, ତାଙ୍କେ ନେଇକି ଆସିନଥିଲେ କହିକି, ଆଉ ଆଣିଲା ପରେ ଫୁଟେଇବାକୁ ତାକୁ କଷ୍ଟ। ତ ମୁଁ ତାକୁ ସେଥିପାଇଁ ପାଟି କରୁଥିଲି, ତୁ କାନ୍ଦୁଛୁ କ'ଣ ପାଇଁ ଖାଲିରେ, ଯଦି ଫୁଟେଇବାକୁ ତୋତେ ଏତେ ଡର। ତ ଚାଲନ୍ତୁ, ଏମିତି ଭାବରେ ଆମର ଦୀପାବଳି ସେଲିବ୍ରେସନ୍ ହେଇଥିଲା। ଦୀପାବଳିଟା ଆପଣମାନଙ୍କର କେମିତି କ'ଣ ବିତିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ।